ଜୟ ଜଗନ୍ନାଥ। ଆପଣମାନେ ମୋ ଗପ ଗୁଡ଼ିକ ଶୁଣୁଛନ୍ତି, ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରୁଛନ୍ତି ମୋ ଚ୍ୟାନେଲକୁ, ସେଥିପାଇଁ ମୋର ଆନ୍ତରିକ କୃତଜ୍ଞତା। ଆଜି ଆସନ୍ତୁ ମୋ କଥା ପେଡ଼ିରୁ ଶୁଣିବା ଗପଟିଏ। ମୋ କଥାରେ କଥାରେ ଗପ ଚ୍ୟାନେଲରୁ ଆଜି ଶୁଣିବା କ୍ଷୁଦ୍ର ଗଳ୍ପ ଚିରନ୍ତନୀ। ଜୀବନ ସରିଯାଏ, ଶରୀର ନଷ୍ଟ ହେଇଯାଏ, କିନ୍ତୁ ରହିଯାଏ ନିରନ୍ତର ପ୍ରବାହମାନ ଶାଶ୍ୱତ ଚିରନ୍ତନ ଆତ୍ମା। ଡାକ୍ତରଖାନାରେ ରୋଗୀ ଓ ସହଯୋଗୀଙ୍କ ଭଳି ଏପଟରୁ ସେପଟ ହେଇକି ମଣିଷ ବୁଲୁଥାଏ। ଏହି ପୃଷ୍ଠଭୂମିରେ ଶୁଣିବା କ୍ଷୁଦ୍ର ଗଳ୍ପ ଚିରନ୍ତନୀ। କାଗଜଟି ସାରା ଦିନ ସେଇ ଜାଗାରେ ବୁଲୁଛି, ଯେମିତି ଡାକ୍ତରଖାନାରେ ରୋଗୀ ଓ ସହଯୋଗୀ ବୁଲୁଥାନ୍ତି। ଏତେ ବଡ଼ ସମାଜରେ ସାଧାରଣ ଜୀବନଟିଏ ଭଳି ମଣିଷଟା ବି ଭାଗ୍ୟ, ଜୀବନ, ଜୀବିକା ପଛରେ ଧାଉଁ ଧାଉଁ ଏକୁଟିଆ ସଂସାରରେ ଏପଟ ସେପଟ ହେଉଥାଏ। ଆସ୍ତେ ଆସ୍ତେ ଲୋକମାନଙ୍କ ଗୋଡ଼ରେ ଠେଲି ହେଇ କାଗଜଟି ଚଉକି ତଳକୁ ପଳେଇଲାଣି। ହେଲେ ସେଇଠି ପଡ଼ି କାଗଜଟି ଦେଖୁଥାଏ। ପ୍ରଥମେ ଅପେକ୍ଷା ଗୃହର ମଝିରେ ପଡ଼ିଥିଲା ସେଇ ଛୋଟ ଅଳିଆ କାଗଜଟି, ଡଷ୍ଟବିନ୍ ପାଖ ଅଳିଆ କାଗଜଟି। ଲୋକେ ଆସିଲେ ଗଲେ, ତିନି ଜଣ ସଫେଇ କର୍ମୀ ଯିଏ ଯାହା କାମ କଲେ। ବାରଣ୍ଡା ଓଳେଇବା, ଅଳିଆ ପକେଇବା, ପୋଛା ଲଗେଇବା ଭିତରେ କାଗଜଟି ସେଠି ଚଉକି ତଳୁ ନିର୍ଭୟରେ ବିନା ଆକ୍ରମଣରେ ଦେଖୁଥାଏ। ଶାଶୁ ହସ୍ପିଟାଲରେ ପଡ଼ିବାର ପ୍ରାୟ 15 ଦିନ ହେଲାଣି। ବହୁ କଷ୍ଟରେ ଜଣେ ପରିଚିତ ଡାକ୍ତରଙ୍କ ଦ୍ୱାରା କ୍ୟାବିନଟିଏ ମିଳିଥିଲା। ହେଲେ 2 ଦିନ ପରେ ଶାଶୁଙ୍କୁ ଆଇସିୟୁକୁ ନିଆଯାଇ କ୍ୟାବିନ ଫେରାଇ ଦେବାକୁ ହେଇଥିଲା। ତେଣୁ ଲୁଣି ଓରଫ ଲାବଣ୍ୟା ବାଧ୍ୟ ହେଇ ବାରଣ୍ଡାରେ ପଡ଼ିଥିବା ଚୌକିରେ ବସି ରହିଥିଲା। ନଣନ୍ଦ ଦିଅର ଯେ ଯାହା ବାଟ ଦେଖିଲେ। ଲାବଣ୍ୟା ଆଉ ସମୀରକୁ ଦେଖିଦେଇ ସମସ୍ତେ ନିଶ୍ଚିନ୍ତ ହେଇଗଲେ। ତାପରେ ଶାଶୁ ମାନେ ବୋଉ ଆଇସିୟୁରେ ରହିଲେ। ଦେଖିବା ପାଇଁ ତ କେବଳ ଭିଜିଟିଂ ଆୱାରରେ ଯାହା ଛାଡ଼ିବେ, ବସିକି ବା କରିବେ କ'ଣ? ତାହା ମଧ୍ୟ ସତ କଥା। ଶାଶୁଙ୍କୁ 85 ବର୍ଷ ହେଲାଣି। ଭାଇ ଭଉଣୀମାନେ କହୁଥିଲେ, ବୋଉ ଆଉ ନୁହଁ, ଏଥର ଯିବ। ଏହି ସମୟରେ ଆଇସିୟୁରୁ ଡାକରା ଆସିଲା, ଟଙ୍କା ଜମା କରିବାକୁ ହେବ। ଲୁଣି ଟଙ୍କା ଜମା କରିବାକୁ ଗଲାବେଳକୁ ସ୍ତ୍ରୀ ଲୋକ ଜଣେ ତା ହାତ ଧରି କାନ୍ଦି କାନ୍ଦି କହୁଥିଲା, ମା, ମୋ ପୁଅ ପାଇଁ ଏଇ ମେଡ଼ିସିନ ତକ କିଣିଦିଅ, ମୋ ପାଖରେ ପଇସା ନାହିଁ। କାଗଜ ଖଣ୍ଡିକ ଚଉକି ତଳୁ ଉଙ୍କି ମାରି ଦେଖୁଥିଲା। ଲୁଣି ଚୁପଚାପ ସ୍ତ୍ରୀ ଲୋକଟି ହାତରୁ ପ୍ରେସ୍କ୍ରିପସନ୍ ନେଇ ମେଡ଼ିସିନ କିଣି ଧରାଇଲା। କୁନି ପିଲାଟିର ମୁଣ୍ଡ ଆଉଁସି ଆଶୀର୍ବାଦ କରିବା ଢଙ୍ଗରେ କହିଲା, ଜଗନ୍ନାଥଙ୍କୁ ଡାକ, ତୁମ ପୁଅ ଭଲ ହେଇଯିବ। କାଗଜ ଭାବୁଥିଲା, ଜଗନ୍ନାଥ କେତେ ଲୋକଙ୍କ କଥା ବୁଝିବେ? କୁନି ଝିଅଟିଏ, ହାତରେ ନାକରେ ନଳି ଲାଗିଛି, ତାର କ'ଣ ଚିକିତ୍ସା ଚାଲିଛି। ତା ବାପା ଆସି ତାକୁ ତଳୁ କାଖେଇ ନେଉଛି। ଝିଅଟି ଖିଲଖିଲ ହେଇ ହସୁଛି। ଡାକ୍ତରଙ୍କୁ ଅପେକ୍ଷା କରିଛନ୍ତି ବାପା ମା। ମା ଲୁଚେଇ ଲୁଚେଇ କାନ୍ଦୁଛି, ପିନ୍ଧିଥିବା ଡ୍ରେସ୍ର ଚୁନିରେ ଆଖି ପୋଛୁଛି। ସ୍ୱାମୀ ମାନେ ଝିଅଟିର ବାପା ଗୋଟିଏ ହାତରେ ଝିଅକୁ ଧରି ଆର ହାତରେ ସ୍ତ୍ରୀର କାନ୍ଧ ଥାପୁଡ଼ାଉଥାଏ। କହୁଥାଏ, ଏମିତି କାନ୍ଦିଲେ କେମିତି ହବ? ଜଗନ୍ନାଥ ନିଶ୍ଚୟ ଆମ ଝିଅକୁ ଭଲ କରିଦେବେ। ସ୍ତ୍ରୀ କହୁଥାଏ, ଡାକ୍ତର ତ କହୁଛନ୍ତି ଆଶା କ୍ଷୀଣ। ବାପା ଉତ୍ତର ଦେଉଥାଏ, ହଁ, କ୍ଷୀଣ ହେଲେ ବି ଆଶା ତ ଅଛି। ଆମେ ଅଧୈର୍ଯ୍ୟ ହେଇଗଲେ କେମିତି ହେବ? ମୋର ଦୃଢ଼ ବିଶ୍ୱାସ, ନିଶ୍ଚୟ ଝିଅ ହସ କରି ଆମର ଭଲ ହେଇଯିବ। ଝିଅଟି ହସି ହସି ଗଡ଼ି ଯାଉଥାଏ। ପ୍ରେମ ଓ ଭୟ ଏ ଦୁଇଟି ହେଉଛି ମଣିଷର ଭାବପ୍ରବଣତାର ଦୁଇଟି ମାତ୍ର ଅଙ୍ଗ। ଯେଉଁଠି ଭଲ ପାଇବାର ନିରନ୍ତର ସ୍ରୋତ ଅଛି, ସେଠି ହରାଇ ଦେବାର ବି ଅଜ୍ଞାତ ଆଶଙ୍କା ଭରପୁର। କାଗଜ ଟୁକୁରାଟି ଭାବୁଥିଲା, ଏଠି ମୃତ୍ୟୁଠାରୁ ମୁକ୍ତି। ଝିଅ ହସକୁରିକୁ କେମିତି ମୃତ୍ୟୁ ମୁଖରୁ ମୁକୁଳାଇବାକୁ ବାପା ମାଙ୍କର ଈଶ୍ୱରଙ୍କୁ ଅନୁଚ୍ଚାରିତ ଆକୁଳ ନିବେଦନ। ଦେଖାଯାଉ ଏଠି ପ୍ରେମର ନା ଭୟର କାହାର ଜିତ୍ ହେଉଛି। କାଗଜ ହାଲିଆ ହେଇଯାଇଥିଲା। ଏହି ସମୟରେ ବହୁତ ପୁଅ ଝିଅ ଏକାଠି ଆସିଲେ। ଗୋଟିଏ କେଉଁ ଅନୁଷ୍ଠାନରୁ ଆସିଛନ୍ତି। ଜଣେ ଡେଙ୍ଗା ହେଇ ଶ୍ୟାମଳ ବର୍ଣ୍ଣର ବେଶ ଆକର୍ଷଣୀୟ ଚେହେରାଧାରୀ ଝିଅଟିଏ ଥର୍ମୋସରୁ ଚା କାଢ଼ି କାଗଜ କପ୍ରେ କାଢ଼ି ଜଣକ ପରେ ଜଣେ ଅପେକ୍ଷାରତ ରୋଗୀମାନଙ୍କର ଆଟେଣ୍ଡାଣ୍ଟ ମାନେ ସହଯୋଗୀମାନଙ୍କୁ ଧରାଇ ଦେଉଛି। ଆଉ ଜଣେ ଯୁବକ ହାତରେ ଧରିଥିବା ଜଳଖିଆ ପ୍ୟାକେଟ୍ ଗୋଟିଏ ଗୋଟିଏ ଧରାଇ ଦେଉଛି। ଜଣେ ଆଟେଣ୍ଡାଣ୍ଟ ମହିଳା ଜଳଖିଆ ନେବା ପାଇଁ ଦ୍ୱିଧା ଦେଖାଇଲେ। ଚା ଦେଉଥିବା ଝିଅଟି ତାଙ୍କ ପାଖରେ ବସିପଡ଼ି କହିଲା, ଆଣ୍ଟି, ଆମେ କିଛି ଖରାପ ଜିନିଷ ଦଉନୁ। ଆପଣଙ୍କ ସହ ମୁଁ ବି ଖାଇବି, ଆପଣ ଦୟାକରି ମୁହଁ ଖୋଲନ୍ତୁ।
ସେ ଆଣ୍ଟି ମୁହଁ ଖୋଲିଲେ, କହିଲେ, ନାଇଁ ଯେ ଝୁଅ, ମୋର ଖାଇବାକୁ ଇଚ୍ଛା ହେଉନି। ଆଣ୍ଟି, ରୋଗୀଠାରୁ ରୋଗୀକୁ ଜଗୁଥିବା ଲୋକ ସୁସ୍ଥ ରହିଲେ ସିନା ରୋଗୀ ଠିକ୍ ହେବ। ପୁଣି ପଚାରିଲେ ଆଣ୍ଟି, କେହି ତ ଆମକୁ ଏମିତି ଚିହ୍ନା ଜଣା ନଥିଲେ ଖାଇବାକୁ କି ଚା ପିଆ ଦିଅନ୍ତିନି, ତୁମେ କେମିତି ଆଉ କାହିଁକି ଦଉଛ? ଝିଅଟି ହସି ହସି କହିଲା, ଏମିତି କିଛି କାରଣ ନାହିଁ। ମୁଁ ଜାଣେ ରୋଗୀକୁ ଜଗୁଥିବା ଲୋକମାନେ ଖାଇବାକୁ କି ଚା ଟିକେ ପିଇବାକୁ ବି ଯାଇପାରନ୍ତିନି। ସେଥିପାଇଁ ମୁଁ ମଝିରେ ମଝିରେ ବିଭିନ୍ନ ହସ୍ପିଟାଲରେ ଭିନ୍ନ ଭିନ୍ନ ୱାର୍ଡ଼ରେ ସହଯୋଗୀମାନଙ୍କୁ, ମାନେ ରୋଗୀମାନଙ୍କର ଆଟେଣ୍ଡାଣ୍ଟମାନଙ୍କୁ ଖାଦ୍ୟ ଦେଇଥାଏ। ମୋତେ ମୋ ଚାକିରିରୁ କିଛି ସମୟ ବାହାର କରି ଏ କାମ କରିବାକୁ ଭଲ ଲାଗେ। ବହୁତ ମଜା ଲାଗୁଛି, କେତେ କେସ୍ ଦେଖୁଛି। କାଗଜଟି ଚୌକି ତଳୁ ଏସବୁ ଦେଖି ଖୁସି ହେବ କି କାନ୍ଦିବ ଜାଣିପାରୁନଥିଲା। ସେ ତା ବନ୍ଧୁ କାଗଜରେ ତିଆରି ଗ୍ଲାସ୍ ଆଉ ଜଳଖିଆ ପ୍ୟାକେଟକୁ ଦେଖି ଖୁସି ହେଉଥିଲା। ଏହି ସମୟରେ ସେ ଦେଖୁଥିଲା, ବାଁ ପଟରେ ଥିବା କ୍ୟାବିନକୁ ଜଣେ ରୋଗୀଙ୍କୁ ଆଣିଲେ। ସାଲାଇନ୍ ଲାଗିଛି। ଉଙ୍କି ମାରି ଦେଖିଲା ବେଳକୁ ବୁଢ଼ା ଲୋକ ଜଣେ, ସାନ ପୁଅ ହେବ କି କ'ଣ, ଖଟିଆ ସାଙ୍ଗରେ ଯାଉଥିବା ସ୍ତ୍ରୀ ଲୋକମାନଙ୍କୁ କହୁଥାଏ, ଭାଉଜ, ମଝିଆ ଭାଉଜ, ବଡ଼ ଭାଉଜ, ଟିକିଏ ରୁହ, ମୁଁ ବାପାଙ୍କ ସହ ଗୋଟିଏ ସେଲ୍ଫି ନେଇଯାଏ। ସେତିକି ବେଳକୁ ତା ପଛରେ ଆସୁଥିବା ଭଉଣୀ କହୁଥାଏ, ସାନ ଭାଇ, ତୋତେ ଲାଜ ଲାଗୁନି? ବାପା କେମିତି ଭଲ ହେବେ ସେ ଚିନ୍ତା କ'ଣ କରିବୁ, ଓଲଟା ବସି ଫାଷ୍ଟ ଚଲେଇଛୁ। ସାନ ପୁଅ ଯିଏ ସେଲ୍ଫି ଉଠାଉଥିଲା କହିଲା, ଆରେ ଏଇଟା ଗାଁ ଗ୍ରୁପରେ ଛାଡ଼ିବି। ସେତେବେଳକୁ ବାପାଙ୍କୁ କ୍ୟାବିନ୍ ଭିତରକୁ ନେଇଗଲେଣି। ସାନ ଭଉଣୀ କାହାକୁ ମୋବାଇଲରେ କହୁଥାଏ, ବାପା ଭଲ ଥିଲାବେଳେ ଫୋନ୍ କଲେ କହୁଥିଲା ବାପା ତ ବର୍ଷେ ତଳୁ ଡ୍ୟାମେଜ୍ ହେଇଗଲେଣି, ସେତେବେଳେ ଟିକେ ଦେଖାରେଖା କଲେନି, ଭଲରେ ମୁଠାଏ ଖାଇବାକୁ ଦେଲେନି, ଆଉ ଏଇଲେ ସେଲ୍ଫି ଉଠେଇ ସମସ୍ତଙ୍କୁ ଜଣାଇବାକୁ ଚାହୁଁଛନ୍ତି ଯେ ପୁଅ ବୋହୂମାନେ ବାପାଙ୍କ ପାଇଁ କେତେ କରୁଛନ୍ତି। ବାପା କ'ଣ ଗୋଟିଏ ବସ୍ତୁ ଯେ ଡ୍ୟାମେଜ୍ ହେଇଯିବେ? ଏମାନଙ୍କୁ ଧର୍ମ ପୁଣି ସହୁଛି। କାଗଜଟି ଚଉକି ତଳୁ ମୁରୁକି ମୁରୁକି ହସୁଥିଲା। ସତରେ କାହାଠୁ ଶୁଣିଥିଲା, ପାଞ୍ଚ ମଣିଷ, ପାଞ୍ଚ ମନ ଆଉ ପାଞ୍ଚ ପ୍ରକୃତି। ଆରେ ମୁଁ କ'ଣ ଭାବୁଥିଲି ମୁଁ ଖାଲି ମୋ ନିଜ କଥା ଭାବୁଛି, ଏଠି ତ ସଭିଏଁ ସ୍ୱାର୍ଥକେନ୍ଦ୍ରିକ। ଏହି ସମୟରେ ହଠାତ୍ ଶିଶୁ ବିଭାଗରୁ ବାହାରି ଆସିଥିବା ସେବିକା ବା ନର୍ସ ହସି ହସି ଆଉ କିଛି ମିଠା ବାଣ୍ଟିବାରେ ଲାଗିଲେ। ଜଣେ କିଏ ପଚାରିଲା, କି ହୋ ଦିଦି, ଏତେ ଖୁସି କାହିଁକି? କାହାର କ'ଣ ହେଇଛି ଯେ ତୁମେ ଆସି ମିଠା ବାଣ୍ଟିବାରେ ଲାଗିଛ? ଆରେ ଜାଣିନ କି, ଆଜି ପରା ଏ ଡାକ୍ତରଖାନାର ମାଲିକ ପୁଣ୍ୟବାବୁଙ୍କର ନାତି ବା ଏ ହସ୍ପିଟାଲର ଉତ୍ତରାଧିକାରୀ ମାନେ ଦାୟାଦ ଆସିଗଲେ ଧରାପୃଷ୍ଠକୁ। ସେଇଥିପାଇଁ ଯିଏ ଯେତେ ମିଠା ଖାଇପାରିବ ଖାଅ। କାଗଜ ପୁଣି ଭାବୁଥିଲା, ହାୟ, ଭିନ୍ନ ଭିନ୍ନ ମଣିଷ, ବିଭିନ୍ନ ଅବସ୍ଥା। ଏଠି ପିଲା ଦୁନିଆକୁ ଆସିଛି, କିଏ ପୁଣି ପୃଥିବୀରୁ ଯିବ ବୋଲି ଦିନ ଗଣୁଛି ବା ତାର ପୃଥିବୀରୁ ଯିବା ପାଇଁ କିଏ ଘଣ୍ଟା ଦେଖୁଛି। କିନ୍ତୁ ନିର୍ବୋଧ ମଣିଷ ଜାଣୁନି ଏଇଟା କ'ଣ ହୋଟେଲ ହେଇଛି ଯେ ନିଜ ମର୍ଜି ଅନୁସାରେ ଚେକ୍ ଇନ୍ ଆଉ ଚେକ୍ ଆଉଟ୍ କରିବ। ଏଠି କିଏ କେତେବେଳେ ସଂସାରକୁ ଆସିବ ଆଉ ସଂସାରରୁ କିଏ କେତେବେଳେ କେଉଁ ସମୟରେ ବିଦାୟ ନେବ, ତାର ନିର୍ଘଣ୍ଟ ଉପରବାଲା ସ୍ଥିର କରେ। ସେ ସିନା କେବେ କାଗଜ ହେଇ ମଧ୍ୟ ଖାତା, ବହି, ରସିଦ, କେବେ ଚିଠି, କେବେ ଫଟୋ, କେତେବେଳେ ପୁଣି ଫଟୋକପି, ଆଉ ପୁଣି ଅବା ଡକ୍ଟରଙ୍କର ପ୍ରେସକ୍ରିପସନ୍ ହେଇଥାଏ। ଯେତେବେଳେ କାମ ସରିଯାଏ, ଆଜି ଯେମିତି ସେ ଅଦରକାରୀ ହେଇ ପଡ଼ିଛି ସେମିତି ପଡ଼ିଯାଏ। ମଣିଷ ଜୀବନ କାଗଜ ତୁଲ୍ୟ। କାଗଜ ଓଦା ହେଇଗଲେ ଲେଖା ଲିଭିଯାଏ, ଜଳିଗଲେ ପାଉଁଶ ହେଇଯାଏ। ସେମିତି ମଣିଷ ମରିଗଲେ ଖତ ପାଉଁଶ ହେଇଯାଏ। ବିଶ୍ୱରେ ସବୁଠାରୁ ବଳବାନ ହେଉଛି ସମୟ, ଯିଏ ଫୁସଫୁସ କରି କାଗଜ କାନରେ କହୁଛି ମୁଁ କାଲି ପୁଣି ଆସିବିନି, ଆମକୁ ଜଣାଇ ଦେଉଛି ସେ ଆଉ ଫେରିବନି କି ଆସିବନି। ସମୟ ହସକାନ୍ଦ ଦେବ ବୋଲି କୋଉଠି କୁହେନି। ଆମେ ଯଦି ପରିପୂର୍ଣ୍ଣ ହେଇ ବଞ୍ଚିବାକୁ ଚାହେଁ, ତାହେଲେ ଆଜିରେ ହିଁ ବଞ୍ଚିବା। ଏକା ଖୋଲା ହୃଦୟ ଆଉ ଖୋଲା ମନରେ ବର୍ତ୍ତମାନର ପ୍ରତିଟି ଲିତା ବିଲିତା ମାନେ ମିନିଟ୍ ଆଉ ସେକେଣ୍ଡକୁ ନିବିଡ଼ ଆଶ୍ଲେଷରେ ଜାବୁଡ଼ି ଧରି ବଞ୍ଚିବା ପାଇଁ ପଡ଼ିବ। ଏହି ମୁହୂର୍ତ୍ତ ଈଶ୍ୱରଙ୍କର ଏମିତି ଏକ ବରଦାନ, ଯାହା ଆଉ ଥରେ ଆସିବନି କିମ୍ବା ଆଗାମୀ ମୁହୂର୍ତ୍ତ ପର୍ଯ୍ୟନ୍ତ ବି କେହି ଏହି ମୁହୂର୍ତ୍ତକୁ ଧରି ରଖିପାରିବେନି। ଲୋକଟିଏ ଆସି କ୍ୟାଲେଣ୍ଡର ପୃଷ୍ଠା ଲେଉଟାଉଥିଲା। କାଗଜ ଭାବୁଥିଲା ଆଜି ବୋଧେ ପହିଲା ତାରିଖ। ଦିନ, ମାସ, ବର୍ଷ ସହ କ୍ୟାଲେଣ୍ଡରର ପୃଷ୍ଠା ବଦଳୁଥାଏ, କିନ୍ତୁ ତାହାର ଆତ୍ମା କାଗଜ ସେମିତି ରହିଥାଏ। ଲାଗୁଥିଲା କାଗଜଟି ତଳକୁ ମୁହଁ ପୋତି ଅଦୃଷ୍ଟ କେଉଁ ଈଶ୍ୱରଙ୍କୁ ଆନ୍ତରିକ ନମନ କରି କହୁଛି, ହେ ପ୍ରଭୁ, ସବୁ ଜଗନ୍ନାଥ ତୁମରି ଇଚ୍ଛା। ଶୁଣିଲେ କ୍ଷୁଦ୍ର ଗପ ଚିରନ୍ତନୀ, କିପରି ଲାଗିଲା ମତାମତ ନିଶ୍ଚୟ ଦେବେ, ବନ୍ଧୁଗଣରେ ସେୟାର କରିବେ ଏବଂ ମୋ ଚ୍ୟାନେଲ କଥାରେ କଥାରେ ଗପକୁ ସବସ୍କ୍ରାଇବ୍ କରିବାକୁ ମୋ ତରଫରୁ ପରିଚିତମାନଙ୍କୁ ଅନୁରୋଧ କରିବେ। ରହିଲି, ପୁଣି ଆରଥରକୁ ଦେଖା। ନମସ୍କାର, ମଧୁସ୍ମିତା ମିଶ୍ର।